ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଫାଇନାଲି ଖାଇ ଖୁଆକି ପୁରା ରେଡ଼ି ହେଇସାରିଲିଣି। ଏବେ ଯିବା ଆମେ ମାର୍କେଟ। ତ ଆମର ଛୋଟିଆ ଦୋକାନଟା ଅଛି, ଦୋକାନ ପାଇଁ କିଛି ସଉଦା ଆଣିବା ପାଇଁ ଯିବା ଆମେ ମାର୍କେଟ। ତ ମାର୍କେଟରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସଉଦା ଆଣିବି ଆଉ କ'ଣ କ'ଣ ନାହିଁ। ଚାଲନ୍ତୁ, ମାର୍କେଟରେ ପହଞ୍ଚିଲେ ଦେଖାହେବ। ତ ଆମେ ଫାଇନାଲି ଛକରୁ ଆସି ସାରିଲେଣି। ତ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୋ ମମି ଥାକ ମାରିକି ରଖିଦେଲେ ଦୋକାନର। ମୁଁ ଆପଣମାନଙ୍କୁ ଦେଖାଉଛି ଜିନିଷ। ତ ଆପଣମାନେ ଦେଖିପାରୁଥିବେ ଆମର ଏଇ ଛୋଟିଆ ଦୋକାନ। ତ ଏପଟରେ କୁରକୁରି ଏକା ରଖାହେଇଛି, ଏପଟରେ ଚକୋଲେଟ୍ ଜାର। ଆମର ଛୋଟିଆ ଟିକେ ଦୋକାନଟା। ଏପଟରେ ଆମର ସବୁ ଜିନିଷ ରଖାହେଇଛି, ଲଙ୍କା ପକେଟ୍ ଆଉ ଆମର ସାମ୍ପୁ ଆଉ ଏପଟରେ ସର୍ଫ ସବୁ ଟଙ୍ଗା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋର ମେଘ ଉଠେଇଛି, ବହୁତ ଜୋରରେ ମେଘ ଉଠେଇଛି ଆଉ ପବନ ବି ବହୁତ ଜୋରସେ ହେଉଛି। ମାନେ ଯେମିତି ଫନି ବାତ୍ୟାରେ ଯେମିତି ପବନ ହେଉଥିଲା, ସେମିତି ପବନ ହେଉଛି। ମୁଁ ଦୋକାନ ବନ୍ଦ କରିକି ଆସିଥିଲି ବିଲକୁ ବୁଲିବାକୁ ଯାଇତେ। ତ ଘୁରିଲା ଟାଇମ୍ରେ ମାନେ ପ୍ରବଳ ଜୋରସେ ପବନ ହେଉଛି। ଏବେ ଘରକୁ ଘୁରୁଛି, ପବନ ଟିକେ ଜୋର ଦେଉଛି, ତ ଘର ପହଞ୍ଚି ପାରିବି ନା ନାହିଁ, ମେଘ ବି ପକେଇବ ଯାହା ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ଜୋରରେ ପବନ ହେଉଛି। ତ ମୁଁ ଫାଇନାଲି ଆମ ଦୋକାନ ପାଖେ ପହଞ୍ଚି ସାରିଲିଣି। ଏବେ ମାନେ ପବନ ତଥାପି ଦେଉଛି ଆମ। ଏବେ ମୁଁ ଯିବି ଭାବୁଛି ଆମ ବଡ଼ ଭାଇ ପାଖକୁ, ଦେଖିବି ସିଏ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ମୁଁ ବଡ଼ ଭାଇ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ବଡ଼ ଭାଇ କ'ଣ କରୁଛି। ମୁଁ ଫାଇନାଲି ମୋ ବଡ଼ ଭାଇ ଘରେ ପହଞ୍ଚି ସାରିଲିଣି। ଏବେ ଯାଉଛି, ଦେଖନ୍ତୁ ଆପଣ। ବଡ଼ ଭାଇ ବସିକି ମୋବାଇଲ ଦେଖୁଛନ୍ତି। ଏଠି ଆମ ଗାଡ଼ି ଠିଆ ହେଇଛି। ଏଇ ଯେ ବଡ଼ ଭାଇ ଆମର ବସିକି ଇନଷ୍ଟାଗ୍ରାମ ଚଲାଉଛନ୍ତି। ଏବେ ଯେମିତି ଶୋଇକି ଉଠିଲେ। କାଲି ରାତିରେ ବିଶ୍ୱଯୁଦ୍ଧ ଜଡ଼ିତ ଯାଇଥିଲେ, ଏଇନା ଶୋଇକି ଉଠିଲେ। ଆଉ ଇଏ ଆମର ଟାଙ୍ଗିରି। ଏ ଟାଙ୍ଗିରି, ମୁହଁଟା ଟିକେ ଦେଖା। କି ହସ ଦେଖି ଦେଖି ଆପଣ କ'ଣ ଚକୁଛନ୍ତି ହ୍ୱାଟ୍ସଅପ୍। लड़की के साथ चैटिंग साइड କାହିଁକି? जल्दी वहां से हटो। ତ ଆମର ବଡ଼ ଭାଇ ଏବେ ବସିକି ଶୋଇକି ଉଠିଲେ।
ସରି ସରି।
ମାଛ ଧରତେ ଯିବା? ଯିବା, ଆପଣ କହିଲେ ମାନେ ଯିବା ଆମେ। ତ ଆମର ବଡ଼ ଭାଇ କହୁଛନ୍ତି ମାଛ ଧରତେ ଯିବା। ତ ଏବେ ଆମେ ଯିବା ଘରକୁ, ଜାଲ ଆଣିବା, ମାଛ ଧରତେ ଯିବା। ବେଶୀ ନୁହେଁ, ଗୋଟେ ଦଣ୍ଡିକିରି ହେଲେ ଆମର ହେଇଗଲା। ଦଣ୍ଡିକିରି ହେଲେ ହେଇଗଲା। ଆଉ ଟାଙ୍ଗିରି ତ ଆମର ସ୍କୁଲ ଯାଇନାହିଁ, ଆଜି ବସିଛି। ଆଉ ଆଜି ସ୍କୁଲ କେମିତି ଯାଇନି? ଯାଇନି, ସେ ଯାଇନି କହୁଛୁ। ଛୁଟି ଥିଲା ନା କିସ? ହେଁ? ଓହୋ, ଆଜି ଅଣ୍ଡା ବାରି ନାହିଁ। ତାହେଲେ ତୁ ଅଣ୍ଡା ଖାଇତେ ଯାଉଥିଲୁ ସ୍କୁଲ? ତୋ ଦାନ୍ତ କିସ ହେଇଛି ଦେଖା ନା। ଇ କନା ଇ କନା। ଏ ହେ, ଦାନ୍ତ ଖାଲି ଚକୋଲେଟ ଖାଇ ଖାଇ ପୋକ କରିଦେଇଛି। ଟିକେ ଆଜି କିସ ଖାଇଛୁ? କିସ ଖାଇଛୁ? ଭୁଜା ଆଉ ଶୁଖୁଆ। ଶୁଖୁଆ ଖାଇଛୁ? ଦୂରେଇକି ରହ, ଦୂରେଇକି ରହ। ଭାଇ ଚାଲିଛନ୍ତି ଫୁଙ୍ଗା ହେଇ। କେଠିକି ଯାଉଛ?
ବିଲ ବିଲ।
ବିଲକୁ ଯାଉଛ ତଳା ଉଠେଇତେ। ତ ଦେଖିପାରୁଥିବେ, ଆମ ଭାଇ ଏବେ ବିଲକୁ ଯାଉଛନ୍ତି ତଳା ଉଠେଇତେ। ତ ତଳା ଆଜି ଉଠିକି ସାରିଦବ ତଳା?
ହଁ, ସରିଯିବ।
ତମେ ତ ସାରିଦବ କହୁଛ ଆଉ।
ବାତ୍ୟା ନବା ଆସିବା ଆଗରୁ ସାରିଦବା।
ବାତ୍ୟା ମାନେ ପବନଟା ଏଇନା ଆହୁରି ଜୋର ଦଉଛି କି? ସେଟା ସକାଳୁ ଟିକେ କମ୍ ଦଉଥିଲା, ଏଇନା ଟିକେ ଜୋର ଦଉଛି ପବନ। ତ ଭାବୁଛି ଏବେ ଟିକେ ଯିବା। ବଡ଼ ଭାଇ କହିଲେ ଆମେ ମାଛ ଧରତେ ଯିବା, ଆଉ ଯିବା ଟିକେ ମାଛ ଧରତେ। ଆଉ ତ ତୁ ଯିବୁ କି ମାଛ ଧରତେ? ନା ତୁ ତ ତଳା ଉଠେଇତେ ଯିବୁ ଏବେ।
ମାଛ ଧରତେ କିଆଡ଼େ ଯିବା?
ଏଇ ସେଇପଟରେ ଯିବା ଯେଠିକି ଯାଇଥିଲେ।
ସେଠି ତ
ଆପଣ ଯାଆନ୍ତୁ ତଳା ଉଠେଇତେ, ଆମେ ବି ଘର ପହଞ୍ଚିଗଲେ। ତ ଫାଇନାଲି ଆମେ ମାଛ ଧରିକି ଆସି ସାରିଲେ। ଏବେ ଗାଧେଇ ବି ସାରିଲେଣି, ଖାଇ ବି ସାରିଲେଣି। ଏବେ ଆମେ ଯିବା ଆମର କ୍ଲାସମେଟ୍, ମାନେ ଆମ ସାଙ୍ଗ ସିଏ, ତାଙ୍କ ଘରକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ଚାଲନ୍ତୁ, ତାଙ୍କ ଘର ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ଭାଇ ଆମର ବସିକି ଦେଖୁଛନ୍ତି ନା ଗେମ୍ ଖେଳୁଛନ୍ତି? ଭାଇ, ଗେମ୍ ଖେଳୁଛ ନା?
ଆଉ କ'ଣ କରିବା ବସିକି?
ଦେଖନ୍ତୁ, ଭାଇ ଆମର ଦିନ ସାରା କମଳା ଘୋଡ଼ିକି ଗେମ୍ ଖେଳୁଛନ୍ତି ଦିନ ସାରା, ମାନେ ଘରୁ ବାହାରୁନାହାନ୍ତି। ନୂଆ ମୋବାଇଲ ପାଇଛନ୍ତି, ଖେଳୁଛନ୍ତି ଆଉ ଗେମ୍। ଆଉ ତାଙ୍କ ମୋବାଇଲ ସେପଟରେ ଚାର୍ଜ ବସିଛି, ଭାଙ୍ଗି ଯାଇଛି ତାଙ୍କ ମୋବାଇଲ। ତ ଫାଇନାଲି ମୁଁ ମୋ ସାଙ୍ଗ ଘରୁ ଫେରି ସାରିଲିଣି। ଏବେ ଦୋକାନ ଖୋଲିଛି, ଆପଣମାନଙ୍କୁ ଦେଖାଉଛି। ଦୋକାନ ଖୋଲି ସାରିଲିଣି ଆଉ ମୋ ସାଙ୍ଗ ଦୁଇ ଜଣ ବି ଏଇଠି ବସିଛନ୍ତି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଦୋକାନ ଖୋଲି ସାରିଛି। ଆଉ ଏପଟରେ ଗୋଟେ ସାଙ୍ଗ ବସିଛି, ସେପଟରେ ଗୋଟେ ବସିଛି। ଆଉ ଆମ ବଡ଼ ଭାଇ ତ ଆସିନାହାନ୍ତି, ଆଉ ସେ ଆସିବେ, ତାଙ୍କୁ ଗୋଟେ କଲ୍ କରାହେଇଥିଲା, ସେ ଏବେ ଆସିବେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଆମ ଦୋକାନ ସାମ୍ନାରେ ବିଲ ଅଛି। ଏପଟରେ ମାନେ ପୁରା ମେଘ ହେଇକି ପାଣି ପୁରା ଭର୍ତ୍ତି ହେଇଯାଇଛି ବିଲରେ। ତ ସେପଟ ଯେଉଁ ବିଲ ତଳା ପୋତା ବି ହେଇନାହିଁ। ସବୁଆଡ଼େ ମାନେ ସବୁଆଡ଼େ ବିଲ ଭର୍ତ୍ତି ହେଇଯାଇଛି ପାଣିରେ, ଦେଖିପାରୁଥିବେ। ଆକାଶ ବି ପୁରା ଫାଙ୍କା ଅଛି। ଆଉ ସନ୍ଧ୍ୟାବେଳେ ତାର ମେଘ ହବ କି ନହବ, ସେଟା ଆମେ କହିପାରିବାନି। ଦେଖନ୍ତୁ କେମିତି ମାନେ ବିଲର ଫୁଲ ପାଣି ଭର୍ତ୍ତି ହେଇଯାଇଛି, ହିଡ଼ ବୁଡ଼ିକି ପାଣି ଚାଲିଛି ପୁରା। ଏପଟରେ ଘର ବି ଅଛି, ଏପଟରେ ରାସ୍ତା, ଏପଟେ ବି ରାସ୍ତା। କଲ୍ କରିସାରିବା ପରେ ଆମର ବଡ଼ ଭାଇ ଏବେ ଆସିକି ପହଞ୍ଚିଲେ। ଆପଣମାନଙ୍କୁ ମୁଁ ଦେଖାଉଛି ବଡ଼ ଭାଇକୁ। ତ ଦେଖନ୍ତୁ କେମିତି ସେ ଏବେ ଆସିକି ପହଞ୍ଚିଲେ, ମାନେ କଲ୍ଟା ହେଲା ଏଇ 4ଟା ପାଖରୁ, ସିଏ ଆସିକି ପହଞ୍ଚନ୍ତି ରାତି 7ଟା ବେଳକୁ। ତ ଦେଖନ୍ତୁ ସେ କେମିତି କିଏ ବସି। ଦେଖନ୍ତୁ ବଡ଼ ଭାଇ ଆମର, ତାଙ୍କୁ ତ 4ଟା ବେଳେ କଲ୍ ହେଇଥିଲା, ସେ ଆସିଛନ୍ତି 7ଟା ବେଳକୁ। ବସିକି ଆସିକି ମୋବାଇଲ ଧରି ପକେଇଛନ୍ତି, କିନ୍ତୁ ଆମ ସାଥିରେ କଥାବାର୍ତ୍ତା ନାହିଁ। ଭାଇ ଆମର ଝିଅ ମୋତେ ଧକ୍କା ଫକା ଦେଇ ଦେଇଛନ୍ତି। ଆଉ ଭାଇ, କିଛି କୁହ। ଘରୁ ତ ବାହାରୁନ, ତମ ଘରକୁ ବି ଯାଇତେ ପଡୁଛୁ।
ମୋର ନାହିଁ ଭାଇ କି ନା, ଏ ପୁଅ ନା ଦେଇ ସାରିଲାଣି ଗୋପାଳ।
ଭାଇଙ୍କର ମାଇକନା ନାହିଁ ଆଉ, କିନ୍ତୁ ପୁଅ ଗୋଟେ ଅଛି ଗୋପାଳ ତା ନାଁ। ଆଉ ହଉ।
ପାଣିଟା ଆଣନ୍ତୁ।
ଭାଇ ଏବେ ବସିକି ଫ୍ରି ଫାୟାର ଖେଳିତେ ନାଗ ଗଲେ, କିନ୍ତୁ ହାଇ ଏଇନା ଜଣାଉଛନ୍ତି, ସକାଳୁ ଜଣେଇ ପାରିଲେନି। ଖାଲି ସକାଳୁ ଉଠିଥିଲେ ବୋଲି ମୁଁ କିଛି କହିଲିନି। ଏ ଫ୍ରି ଫାୟାର ଦେଖେଇ ଦଉଛନ୍ତି, ତାଙ୍କ ଆଇଡି, ଫ୍ରି ଫାୟାର ଆଇଡି ଦେଖେଇ ଦଉଛନ୍ତି। ମୋ ଆଇଡିଟା ଖାଲି ବ୍ୟାନ୍ ହେଇଗଲା, ନହେଲେ ଦେଖେଇଥାନ୍ତି ମୋ ଆଇଡିଟା କେମିତି। ଜମାରୁ କିଛି କହୁନାହାନ୍ତି। ସେ ଭାଇ ବି ଆମର ବିଜି ହେଇଯାଇଛନ୍ତି। ଦେଖନ୍ତୁ, ଭାଇ ସବୁବେଳେ ବିଜି, ପୁରା ବିଜି।
ପରମାନେଣ୍ଟ ମିଳିଛି ନା ଭାଇ?
ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଅନ୍ଧାରିଆ କଡ଼ରେ ବସିଛେ ଆମେ, ରାତି ବେଳିଆ ବ୍ଲଗ୍ ବନଉଛେ, କିସ କରିବୁ ଆଉ। ଲାଇଟ୍ ସର୍ଟ ହେଇଗଲା। ଆମେ ତ ଆଙ୍କ ପାଇଁ ଜଗିଥିଲେ, ତାଙ୍କୁ ତ 4ଟା ବେଳେ କଲ୍ କରିନେ ଆସୁଛନ୍ତି 7ଟା ବେଳେ, 7ଟା ବେଳେ କଲ୍ କରିନେ ଆଇବେ ରାତି 1 ବେଳେ। ତାଙ୍କର ସେଇ ଟିକେ ପରିସ୍ଥିତି ଖରାପ। ଆଉ କିସ କହୁଛ ତମେ?
ଆମେ ଆଉ କିସ କହିବୁ?
ତମେ ତ କହିଲେ ମୋର ମୂଳରୁ ମାଇକିନା ନାହିଁ, କିନ୍ତୁ ପୁଅ ନା ଗୋପାଳିଆ। ତମେ ତ କହୁଛ ସେଇ ରକମ।
ନା, ତୁମେ ଦେଇ ଦେଇଛ ତମେ ନା।
ଆମେ ଦେଇ ଦେଇଛେ ନା। କିସ କରିବା ତାହେଲେ? କାଲି ଖୁର୍ତେ ଯିବା କି?
ଚାଲ, କେଇଠି ଦେଖିଛି।
ମୁଁ ଦେଖିଛି।
ସେଇଠି।
ଏଇ ଆଙ୍କୁରା ପାଖରେ।
ଦେଖ।
ଆସୁଛନ୍ତି ଯେଉଁ ଦାଦା ବରଗା, ଯେଉଁ ଲୁହା ଫୁହା ପିଟୁଛନ୍ତି, ସେଇ ଭିତରୁ ଗୋଟେ ଟେକି ଆଣିବା ନା କିସ?
ହଁ, ସେଟା ଦେଖିବା, ତୁମ ପାଇଁ ନେଇ ଆସିବା।
କାର 98 ର ହଁ ମାର୍କ ପାଇସାରିଲାଣି 87।
Who is that ବ୍ୟକ୍ତି?